Friends, good morning and welcome back to my another vlog. ତ ସାଙ୍ଗମାନେ, ଦେଖନ୍ତୁ କେତେ ବର୍ଷା, କେମିତି ମେଘ ହେଇକି ଦେଖନ୍ତୁ ଚାରି ସାଇଡ଼୍ ମୁଁ ଦେଖୁଛି ସବୁ ଦେଖୁଛନ୍ତି ତ, ଫୁରଫୁର ଫୁରଫୁର ବର୍ଷା ପୁରା ଲାଗି ରହିଛି ସକାଳୁ। ଆଉ କରେଣ୍ଟ ବି ଯାଉଛି ହେଉଛି, ଠିକ୍ସେ କରେଣ୍ଟ ବି ରହୁନି। ଏଇ ଜଷ୍ଟ କରେଣ୍ଟ ନଥିଲା, ଏବେ ଦେଖନ୍ତୁ କରେଣ୍ଟ ପଳେଇ ଆସିଛି। ତ ଯିବା ଗେଲି କ'ଣ କରୁଛନ୍ତି ଯାଇକି ଦେଖିବା। ଆଉ ବର୍ଷା ଟୋଟାଲି ଛାଡ଼ୁନି, ମାନେ ଏତେ ଜୋରରେ ବର୍ଷା ହେଉନି, କିନ୍ତୁ ପୁରା ମେଘୁଆ ହେଇକି ଅଛି ଆକାଶଟା, ଏମିତି ଦେଖାଯାଉଛି ଖାଲି ଶୀତ ଶୀତ, ବର୍ଷା ବର୍ଷା। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଦେଖିବା ଆଜି କ'ଣ କରୁଛନ୍ତି ଆମର ଗେଲି। ଗେଲି ତ ଟିକେ ରାଗି ଯାଇଛନ୍ତି, ଦେଖୁନ କେମିତି ବସିଛନ୍ତି। ଆଉ କ'ଣ ପାଇଁ ରାଗିଛନ୍ତି କ'ଣ ଦେଖିବା ପରେ କହିବା ଆପଣଙ୍କୁ। ମ୍ୟାଡ଼ାମ, କ'ଣ ଖାଇବା କରିଛ ଦଉନ? ରାଗଟା ରାଗ ଜାଗାରେ ନା, ଇଏ ହସୁଛି ଗୋଟେ ପିଲା। ଚାଲ ଚାଲ, ଖାଇବାକୁ ଦିଅ, ଖାଇବାକୁ ଦିଅ। ତ ଦେଖିବା ସାଙ୍ଗମାନେ, ଆଜି ଗେଲି କ'ଣ କରୁଛନ୍ତି ବର୍ଷା ପାଗକୁ କ'ଣ କରୁଛ? ମୁଁ ଯାଇକି ଟିକେ ଚୁଟି ଫୁଟି କାଟି ଦେଇକି ନାଣ୍ଡିଆ ନାଣ୍ଡିଆ ହେଇକି ପଳେଇ ଆସିଛି। ଆପଣ ମ୍ୟାଡ଼ାମ କ'ଣ ରୋଷେଇ କରିଛନ୍ତି କ'ଣ? ଦିଅ ଖାଇବାକୁ ଦିଅ, ଖାଇବାକୁ। ତ ସାଙ୍ଗମାନେ, ରାଗିବାର କାରଣ ଅଛି, କାରଣ ବି କିଛି ନାହିଁ, କିନ୍ତୁ କ'ଣ ଦେଖିବା ସେ ରାଗ ଭିତରେ ବି ଆମ ପାଇଁ ରୋଷେଇ କରିଛନ୍ତି କି ଖାଲି ବସିଛନ୍ତି କେଜାଣି। ମୁଁ ତ ଯାଇଥିଲି ମାର୍କେଟ, ଆସିଲା ବେଳୁ ରୋଷେଇ କରିଛ ତ ନା ରାଗିକିରି ରୋଷେଇ କରିନ, ନ ଖାଇ ବସିଛ?
ମୁଁ ଖାଇସାରିଲିଣି।
କ'ଣ?
ଖାଇସାରିଲିଣି।
ହେଇ, ମୁଁ ଏଇଠି ରାଗିଛନ୍ତି ବୋଲେ ନିଜେ ରୋଷେଇ କରି ଖାଇସାରିଲିଣି। ଆଉ ଏଇଟା କି ରାଗ ବା? କ'ଣ କ'ଣ ଗୋଟେ ରୋଷେଇ କରିଛନ୍ତି ବାପ, କି ହସ କି କ'ଣ ସ୍ପେଶାଲ ରୋଷେଇ ହେଇଛି ଆଜି? କ'ଣ ଦିଦିଟା ଗିନା ଆଇଲାଣି?
ହେଇଛି ସ୍ପେଶାଲ ଆଉ।
କ'ଣ କ'ଣ ହେଇଛି?
ଆଜି ଚିପ୍ସ ହେଇଛି।
ଚିପ୍ସ ହେଇଲୋ, ଆଉ ରାଗିଛ ମୋ ଉପରେ, ଆଉ କେମିତି ମୋ ଫେଭରେଟ୍ ଚିପ୍ସ କରିଦେଇଛ?
କରିଦେଇଛି, ବର୍ଷା ପାଗରେ ଟିକେ ଚିପ୍ସ।
ତାମାନେ ଗୋଟେ ପିଲା ଥଣ୍ଡା ପାଗ ଚିପ୍ସ କରିଛି, ମୋ ଫେଭରେଟ୍ କରିଛି, କିନ୍ତୁ ମୋ ଉପରେ ରାଗିଛି। ମୁଁ ଆଇଲି ରାଗିଥିଲ ମୋ ଫେଭରେଟ୍ ଖାଇବା କରିବନି ବୋଲି।
କରିଦେଇଛି ଆଉ ଦିଟା ଫେଭରେଟ୍ କରାଇଛି।
ହଉ, ଦେଖିବା କ'ଣ କ'ଣ କରୁଛ। ତ ଫ୍ରେଣ୍ଡସ୍, ପଳେଇ ଆସିଲା ଏଇ ଆମର ଗରମା ଗରମ ଭାତ, ଡାଲି ଆଉ ତା ସହିତ ଚିପ୍ସ, ଫୁଲକୋବି ଆଳୁ। ହଁ, ଆଉ କ'ଣ ଗୋଟେ ସ୍ପେଶାଲ ଥିଲା କହୁଥିଲ, କାହିଁ ଦଉନ?
କିଛି ନାହିଁ।
କିଛି ନାହିଁ। ଏବେ ଦୁଇଟା ଧରି ହେଲେ ଗିନା କାଟିଆ ଆଉ କରିଥିବେ କ'ଣ ଜାଣି କହୁନାହାନ୍ତି ହେଲା, ମୁଁ ଜାଣିଛି। ମୁଁ ସବୁବେଳେ ଏମିତି ଚୁଟି କାଟିଲେ ସେଭିଂ ହୁଏନି, ସେଭିଂ ହେଲେ ଚୁଟି କାଟେନି, କିନ୍ତୁ ଆଜି ଦିଟିଆ ହେଇଯାଇଛି, ସେଥିପାଇଁ କେମିତି କେମିତି ଦେଖାଯାଉଛି। ଆଉ ଗେଲି ଦେଖିକି ହସୁଛନ୍ତି। କ'ଣ ମ୍ୟାଡ଼ାମ୍, ରାଇଟ୍ କହିଲି ତ? ନଦିଅ, ଯାହା ଆଇଟମ୍ କରୁଛ ତମେ ଏକା ଏକା ଖାଇଦିଅ, ମୁଁ ଭାତ ଡାଲି ଭଜା ଖାଇଦେଉଛି। ହେଲା, କ'ଣ ଆଇଲା ସ୍ପେଶାଲ? ହେଲା କ'ଣ?
କୋକିଲି।
ହଁ,
କୋକିଲି ଶାବଳ।
ମୋ ପାଇଁ କରୁଛ ନା ତମ ପାଇଁ?
ତମ ପାଇଁ।
ହୁଁ, କାହିଁ ଲାଗୁନି। ଆସୁନ ଖାଇବା। ସାଙ୍ଗମାନେ, ଏଇଟା ଗୋଟେ କି ଗୋଟେ ଛୋଟ ମାଛ ଉପରେ ଦେଖାଯାଉଛି। ଏଇଟା କ'ଣ ହେ?
କୋକିଲି ପରା ହେ।
କୁକୁଲି ଶୁଖୁଆ। ହୁଁ, ଇଏ ଶାବଳା ଶୁଖୁଆ, ଦେଖିବା ଟେଷ୍ଟ ନେବା। ହୁଁ, ବଢ଼ିଆ, ଏକ ନମ୍ବର। କୁକୁଲି ଶୁଖୁଆକୁ କ'ଣ କରୁଛ?
ଭାଜି ଦେଇଛି।
ମସଲା ଦେଇକି ଭାଜିଛ, ବଢ଼ିଆ ଟେଷ୍ଟ ଅଛି ସାଙ୍ଗମାନେ। ଆଉ ଗୋଟେ ପିଲା ପଳେଇ ଆସିଲା ଖାଇବା ପାଇଁ, ଆଉ ସମ୍ଭାଳି ପାରିଲେନି। ସେଥିପାଇଁ ମୁଁ କହିଲି କ'ଣ ମୋତେ ଏତିଆ ଦେଇଛ?
କୋକିଲି ଆହୁରି ଅଛି।
ଖାଇଦିଅ ଖାଇଦିଅ। ଦେଖୁଛନ୍ତି ତ ଶୁଖୁଆ ଲୋଭି। ମୁଁ କହିବା ପୂର୍ବରୁ ତମେ କହିଦେଲ। ଏଇ ଆଉ ଭାତ ଖାଇବନି କି? ମାନେ ସାଙ୍ଗମାନେ ଦେଖୁଛନ୍ତି ତ, ପ୍ରଥମରୁ କହିଲେ କି ମୁଁ ଖାଇସାରିଲିଣି, ଏବେ ଯେତେବେଳେ ଦେଖିଲେ ଟିକେ ଆମିଷ କରୁଛନ୍ତି ନିଜ ଫେଭରାଇଟ୍, ତ ଆଉ ଥରେ ମୋ ସାଙ୍ଗରେ ଖାଇବା ପାଇଁ ବସି ପଡ଼ୁଛନ୍ତି।
ଆଉଥରେ ଖାଇବ।
ହଉ ଚାଲ ଫଟାଫଟ ଖୁଅ। ଆଉ ତମେ ମୋତେ ରାଗିଥିଲ ବା, ଆଉ କେମିତି ଖାଉଛ?
ଖାଇବନି।
ଏଇଟା କି କଥା ସାଙ୍ଗମାନେ?
ତମେ ସିନା ରାଗିଲେ ଖାଉନ।
ମୁଁ ରାଗିଲେ ମୁଁ ଭାତ ଖାଇବିନି, ଟୋଟାଲି ଖାଇବିନି।
ମୁଁ ଖାଇବି।
ଆଉ ତମ
ମୋ ଫେଭରେଟ ହେଇଛି। ଆଉ ରାଗ ପଛରେ, ଆଗେ ଖାଇବା।
ହେଲେ କେମିତି ମୁଁ ଜାଣିବି ତମେ ରାଗିଛ ବୋଲି? ତମେ ତ ଖାଇବ ପିଇବ ସବୁ କିଛି କରିବ, ହେଲେ ମୁଁ କେମିତି ଜାଣି ରାଗିଛ ବୋଲି?
ତମେ କଂସା ମାଜିବ।
ଆଉ ସାଙ୍ଗମାନେ, ଆମ ଭିତରେ କ'ଣ ଯୁକ୍ତି ତର୍କ ହେଇଥିଲା ସେଟା ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଜଣାଉଛି, ହେଲା।
A few moments later.
ତ ସାଙ୍ଗମାନେ, ଖିଆପିଆ ତ ସରିଲା। ଆଉ ଯୋଉ ଆମ ଭିତରେ ମତାନ୍ତର ହେଇଛି, ଝଗଡ଼ାଟା ହେଇଛି କ'ଣ ପାଇଁ, ମୁଁ ଦେଖାଉଛି ଦେଖ। ଏ ହେଉଛି ସେ ମୋବାଇଲ, ଗେଲିଙ୍ଗ ମୋର ମୋବାଇଲ ହେଲା। ଆର ଅସ୍ତି କିଛି ନାହିଁ, ଦେଖିପାରୁଛନ୍ତି ତ କେତେ ଆଡ଼େ ସବୁ ଫଟେଇକିରି କ'ଣ କ'ଣ ସବୁ କରିକି ରଖିଛନ୍ତି। ଏଇଥିପାଇଁ ମୁଁ ଟିକେ ଦୁଇ ପଦ କହିଦେଲି ତ ସେଥିପାଇଁ ମ୍ୟାଡ଼ାମ୍ ରାଗି ଯାଇଛନ୍ତି। ମ୍ୟାଡ଼ାମ୍, କ'ଣ ଆସୁନ ତ। ସାଙ୍ଗମାନେ, ମ୍ୟାଡ଼ାମ୍ ଆସିଲେ କହିବେ ହେଲା ସେ କ'ଣ ପାଇଁ ରାଗିଛନ୍ତି। ତାଙ୍କ ମୁହଁରୁ ତାଙ୍କ ରାଗଟା ଶୁଣିବା ନା ହେଲା। ହଁ, ତମେ କେଉଁ ପାଇଁ ରାଗିଛ? ମାନେ ରାଗିଛନ୍ତି କିନ୍ତୁ ହସୁଛନ୍ତି, ଖାଇବା ବି କରୁଛନ୍ତି, ଦଉଛନ୍ତି, କିନ୍ତୁ ରାଗି ଯାଇଛନ୍ତି ଆଉ ହେଲା। ଗୋଟେ ୟୁନିକ୍ ରାଗ ତାଙ୍କର। ହଁ, ତମ କ'ଣ ପାଇଁ ରାଗଟା ତମର କୁହ। ହଁ।
କେବେ ରାଗଟା କହିକି କହିଲେ କଣ ଯେ କିଏ ମରି ଯାଇଥିଲେ ତାଙ୍କ ମଢ ଦେଖିଲେ ଶୁଭ। ଗେଲୁ ଉପରେ ମୁଁ କହିଲି, ଗେଲୁ ଫୋନ କରିଥିଲି ଆଉ ମଢ ଏବେ ଯିବାକୁ।
ହଁ, ମୁଁ କହିଦଉଛି।
ଶୁଣ, ମୁଁ କହୁଛି।
ନାଇଁ, ତମେ ଯିବାକୁ ଆ ଇଞ୍ଜ ହେଲାଠୁ ତ ସାଙ୍ଗମାନେ, କଥାଟା ହଉଛି ଯଦି ଦେଖନ୍ତୁ, ମୁଁ ଆମର ଉପରେ ଛାତରେ ଥିଲି।
ମୁଁ କହିବେ। ମୁଁ ଫୋନ କଲି।
ତ ପ୍ରଥମ କଥା ହଉଛି ସାଙ୍ଗମାନେ, ଆମ ଗାଁର ଜଣେ ସେପଟେ ମରିଯାଇଥିଲେ, ମୁଁ ଛାତରେ ଥିଲି ହେଲା ଆଜ୍ଞା ରାତିରେ। ତ ଗେଲି କ'ଣ କଲେ, ମୁଁ ଅଲରେଡ଼ି ସେ ଛାତରେ ରହିକି ସେ ମଢ଼ ଯୋଉ ନେଉଛନ୍ତି ଶ୍ମଶାନରୁ ସେଇ ସମୟରେ ଦେଖୁଥିଲି ହେଲା। ତ ଗେଲି ସେ ସମୟରେ ଫୋନ୍ କଲେ, ଆଉ ତମେ କୋଉଠି ଅଛ ଆଉ
କୋଉଠି ଅଛ ନାଇଁ, କଣ ଶୋଇ ପଡୁଛ ନା?
ନା କ'ଣ କରୁଛ, ତମେ ଦେଖୁଛ କି, ଯାଉନ ଦେଖିବ। ମୁଁ କହିଲି ହଁ, ଅଲରେଡ଼ି ମୁଁ ଉପରେ ଅଛି, ଦେଖୁଛି, ଆସ ତମେ ଯଦି ଦେଖିବ। କିନ୍ତୁ ଗେଲି କ'ଣ ସେଇ ସମୟରେ ରୋଷେଇ କରୁଥିଲେ, କହିଲେ ମୁଁ ଭାତଟା ଗାଳୁଛି, ହଁ, ଆଉ ମୁଁ ଦେଖିବିନି। ତାପରେ ମୁଁ ସେଥିରେ ବି ପ୍ରେସର ଦେଇକି ଆମକୁ ଡାକିଲିନି, କାହିଁକିନା ମୁଁ ପ୍ରଥମରୁ ବି ମନା ମାନେ ଡାକିଥାନ୍ତି, ଆସ ମୁଁ ଦେଖୁଛି ତମେ ଦେଖିବ। କାହିଁକିନା ଆଉଥରେ ସେ ଏକା ଘରେ ଥିଲେ ଡରିବେ, ସେପଟେ ମରିଯାଇଛନ୍ତି, ତାଙ୍କୁ ଯୋଉ ନଉଛନ୍ତି ଶ୍ମଶାନକୁ ଦେଖିଲେ କାଳେ ଡରିବେ ବୋଲି ମୁଁ ଡାକୁନଥିଲି। କିନ୍ତୁ ଏ ମ୍ୟାଡ଼ାମ କ'ଣ କହିଲେ, ତାଙ୍କର ନଉଛନ୍ତି ତମେ ଦେଖୁଛ କି ଆଉ କହିଲା ପରେ ମୁଁ କହିଲି ଆସ ତମେ ଯଦି ଦେଖିବ। କହିଲେ ହଉ ମୁଁ ଗାଡ଼ିକି ଯାଉଛି। କହିଲେ ହଉ ଆସିବ ଯଦି ଆସ, ଜଲ୍ଦି ଆସ, ନହେଲେ ନାହିଁ।
ଜୁହାର କରି ଯିବା ଆଉ।
ହେଲା, ଏତିକି ହେଲା। ଏତିକି ମ୍ୟାଡ଼ାମ ଗାଡ଼ିକିରି କ'ଣ କରିଛନ୍ତି, ସ୍ପିଡଲି ଉପରକୁ ଯାଇଛନ୍ତି।
ଧାରି ଯାଇଥିଲି, ଗୋଟା ଖସେଇଲା, ମୋବାଇଲ ଏମିତି ଧରିଥିଲି, ପଡିଗଲା। ପଡିଗଲା।
ତ ମୋବାଇଲ ଭାଙ୍ଗିଗଲା। ଆଉ ମୋ ପାଖକୁ ଯେତେବେଳେ ଗଲେ କହୁଛନ୍ତି ମୁଁ ପଡ଼ିଗଲି, ମୁଁ ମୋବାଇଲ ଭାଙ୍ଗିଗଲା। ମୁଁ ମୋବାଇଲ ଭାଙ୍ଗିଦେଲ କାହିଁ ଦେଖନ୍ତି, ମୁଁ ମୋବାଇଲଟା ପ୍ରଥମେ ଦେଖିଲି ହେଲା।
ସାଙ୍ଗମାନେ ଦେଖନ୍ତୁ, ମୋ କାନି ବୋଲ।
ଶୁଣ, ମୁଁ ପ୍ରଥମ ମୋବାଇଲ ହଉ ହଉ, ତମେ କୁହ।
ଏଇଟା ମୁଁ କହିଲେ ସିନା ଭଲ। ସାଙ୍ଗମାନେ, ମୁଁ ଗଲି ସେଠି ଠିଆ ହେଲି, ମୁଁ କହିଲି ପଡିଗଲି ପଡିଗଲି। ସାଙ୍ଗ କହିଲେ ମୋବାଇଲ କଣ ହେଇଛି ନା, ମୋ କଥା ନ ପଚାରି ମତେ କଣ ହେଇଛି ନା ମୋବାଇଲ କଥା ଫାଷ୍ଟ। ମୋବାଇଲ ଏବେ ଗଲା ଆଉ ଗୋଟେ ଆଇବ।
ହଁ, ତମ ସରିଲା ତ?
କଣ ମାଇନା ଗଲା ଆଉ।
ହଁ। ତ ଯେହେତୁ ସାଙ୍ଗମାନେ, ମୁଁ ଜାଣିଛି ଯଦି ସିଡ଼ିରୁ ଆସିଲେ ତମେ ତ ଭାତ ଗାଳିଲ, ତମର ମୋବାଇଲ ତ ତମ ପାଖରେ ନଥିଲା, ତ ମୋବାଇଲ କାହିଁ ଧରି ଆସିଲ? ଉପରକୁ ତ ଆସିଥାନ୍ତା ତମେ ସବୁ ଦେଖିବା ପାଇଁ।
ସେ ଲାଇଟ୍ କଣ ମତେ ଡର ଲାଗୁଛି।
ତମର ମୋବାଇଲ କଣ ଆବଶ୍ୟକ? ମୋବାଇଲ ହାତରେ ଧରିଲେ ତ ମୋ ଡର।
ଲାଇଟ୍ ପକେଇ ପକେଇ ଯାଉଛି।
କାଇଁ ଉପର ଘରେ କଣ ଲାଇଟ୍ ଜଳି ନଥିଲା? ତ ସାଙ୍ଗମାନେ, ବାହାନା କହିବାକୁ ଗଲେ ବହୁତ କିଛି ବାହାନା ଅଛି, କିନ୍ତୁ କଥାଟା ହଉଛି ସାଙ୍ଗମାନେ ହେଲା ପଡ଼ିଲେ ପଡ଼ିଲେ ମୁଁ ଯେତେବେଳେ ମୋବାଇଲଟା ଭାଙ୍ଗିଲେ, କାହିଁକିନା ମୋବାଇଲଟା ଯଦି ଭାଙ୍ଗିଗଲା, ମୋବାଇଲଟା ଟିକେ ତିଆରି କରିବା ପାଇଁ ଆପଣ ଜାଣିଛନ୍ତି ସେ 3-4 ହଜାରରୁ କମ୍ ନାହିଁ।
ସେଥିପାଇଁ ମୋବାଇଲ ନୂଆ ମୋବାଇଲ ଆଣ।
ଆଉ ଯଦି ଗେଲିଙ୍ଗରେ ଟିକେ ଝୁଣ୍ଟିଲେ କି କ'ଣ ଟିକେ ଆଞ୍ଚୁଡ଼ି ହେଲା କି ଟିକେ କ'ଣ ହେଲା, ଏ 5-10 ଟଙ୍କା ସରିବନି, ଗୋଟେ ଅଏଣ୍ଟମେଣ୍ଟ ଲଗେଇଦେବା, ବ୍ୟାଣ୍ଡେଜ୍ ଟିକେ ଲଗେଇଦେଲେ ଭଲ ହେଇଯିବ। ସେଥିପାଇଁ
ସାଙ୍ଗମାନେ, ଏଇଟା କମେଣ୍ଟ କରନ୍ତୁ ନିହାତି।
ତ
ପଡିଗଲେ ଫାଷ୍ଟ ମୋବାଇଲ ନା ଫାଷ୍ଟ ମାଇକ୍ ନା ସ୍ତ୍ରୀ?
ନାଇଁ ନାଇଁ। ଆହୁରି ଗୋଟେ କଥା ସାଙ୍ଗମାନେ, ମୁଁ ତାପରେ ଯୋଉ ମୋବାଇଲଟା ମୋବାଇଲଟା ପଚାରିଲା ପରେ, ମୋବାଇଲଟା ଭାଙ୍ଗି ଦେଇଛ ନା କ'ଣ ଏସବୁ ପଚାରିଲା ପରେ ପୁଣି ମୁଁ ପଚାରିଲି, ଆଉ କାହିଁ ତମର କ'ଣ ହେଇଛି ବେଲେ ରାଗି ଯାଉଛନ୍ତି।
ସେଥିପାଇଁ ମୁଁ ରାଗିଲି।
କ'ଣ ପାଇଁ ରାଗୁଛନ୍ତି? ପ୍ରଥମେ ମୋବାଇଲ କଥା ପଚାରି ଦଉଛ, ମତେ ପଚାରିଲନି।
ସତ କଥା ତ ଆଉ। ବେଲେ ମୁଁ ରାଗିଲି, ମୋର କଣ ଅଛି? ହଉ ତମ କାଣେ ମୁଁ ଏଇ ରାଗି କହିଲି ବା, ସତ କଥା କହୁଛି।
ସେଥିପାଇଁ ରାଗି ଯାଇଛନ୍ତି ହେଲା। କଥାଟା ହଉଛି ସେୟା। ତ ଆପଣମାନେ ନିହାତି ଟିକେ ଜଣେଇଦେବେ। ମୁଁ ମୋବାଇଲ ଟିକେ କେୟାର କରି ମୋବାଇଲ ପଚାରିଥିଲି, ଗେଲିଙ୍ଗ ସେକେଣ୍ଡରେ ପଚାରିଲି, ତ ସେ କହୁଛନ୍ତି ମତେ ପ୍ରଥମେ ପଚାରିଥାନ୍ତ ତାପରେ ମୋବାଇଲ ପଚାରିଥାନ୍ତ। ମାନେ ଗୋଟେ ଜିନିଷ ଏଇଭଳିଆ ଜିନିଷ ଗୋଟେ ମୁଁ ତାଙ୍କୁ ଦେଇଛି, ଏଇଟା କେୟାର ରଖୁନି।
ମୁଁ ସେଇଟା ଭାବିକି ରାତି ଶୋଇନି।
ଦେଖନ୍ତୁ ତାର କେମିତି ଝାବଡ଼ା କରିଦେଲେଣି।
ଏଇଟା 3 ବର୍ଷ ହେଲାଣି ଆଉ।
ହଁ। ଆଉ ତମେ ବି ତ ବାହାଘର ପରେ ବର୍ଷ ହେଲାଣି, ତମେ ବି ଭାଙ୍ଗି ଯାଉନ।
ଭାଙ୍ଗିଗଲା, ଆଉ ଗୋଟେ ଆଣେ ନୂଆ ମାଇନାଡି।
ତ ସାଙ୍ଗମାନେ, ଏମିତି ହଉଛି କଥା ହେଲା। ତ ଦେଖିବା ଆଉ ଥରେ ଆଗକୁ କ'ଣ ହଉଛି ଆଉ।
ମୋ ପାଇଁ ଗୋଟେ ନୂଆ ମୋବାଇଲ।
ହଁ, ନୂଆ ମୋବାଇଲ ନା ଫୁଆ ମୋବାଇଲ ପାଖରେ ଥିଲେ ଏମିତି ବିଜି ବିଜି କରି ମୁଁ ଇଆଡ଼େ ପଳଉଛି ହେଲା। ହଁ, ହେଲା।
ସାଙ୍ଗମାନେ, ଆଜି ଦିନ ତମାମ ବର୍ଷା ବର୍ଷା ବର୍ଷା, ପୁରା ଥଣ୍ଡା ଥଣ୍ଡା ପାଗ। ଆଉ ମ୍ୟାଡ଼ାମ, କିଛି ଗୋଟେ ଛଣାଛଣି ହଉ।
ଝାଲମୁଢ଼ି କରିଛି ନା।
ଖାଇଦିଅ, ଖାଇଦିଅ।
ମୋବାଇଲ ଖାଇବା।
ହେ ହେ, ଭଡ଼ିକି ହେଲେ ନୁଇଁ ନୁଇଁ ଖାଉଥିଲେ ସେ ଭିତରେ ଭଡ଼ିକି ପଡ଼ିଥିବ, ମୁଁ ଖାଇବି ନାହିଁ। ନା ନା, ବଡ଼କା ବଡ଼କା ପଡ଼ିଥିବ, ମୋର ସେ ସବୁ ଖାଇବାର ନାହିଁ। ତ ସାଙ୍ଗମାନେ, ମୁଁ ଭାବିଲି ଥଣ୍ଡା ଥଣ୍ଡା ଲାଗୁଛି, ଆଉ ମ୍ୟାଡ଼ାମ ଗୋଟେ କ'ଣ ଟିକେ ଛଣାଛଣି କରି ଏ ଦେଖ ତ।
ସକାଳ କରିଥିଲି ପରା।
ସେଟା ମୁଁ ଦେଖିନି ନା, ସେଇଟା ତ ଭାତ ସହିତ ଖାଇଲେ ଚିପ୍ସ ଏମିତି ଗରମ ଗରମ ସାଙ୍ଗେ ସାଙ୍ଗେ ଛାଣିଥିବ ସାଙ୍ଗେ ସାଙ୍ଗେ। ଦେଖ ତ, ଏଠି ଝାଲମୁଢ଼ି କରିଛ, ପୁଣି ଏତେ ସାରା ମତେ ନ ଡାକି। ଏଇଟା କ'ଣ?
ଆଚାର।
ଆଚାର ବି କିଏ ପକଉଛି?
ପଡୁନି ରାଗା ଆଚାର ଟିକେ।
କେଜାଣି।
ଏଇ ତମେ କହିଲେ, ତାପରେ କହିଦ ଯଦି କେଆଣି। ଟେଷ୍ଟ ହେଇଛି।
ହୁଁ, ବଢିଆ ଅଛି।
ମୁଁ ଖାଇଦଉଛି ହେଲା।
ହୁଁ, ମତେ ନ ଦେଇକି କଣ? ହୁଁ, ଏଇ କୁଆଡେ?
ପୁଳା ପୁଳା ମାରିଦେ ବହୁତ ବହୁତ। ଗୋଟେ ପିଲା ସୁଟର ପିନ୍ଧି ପକେଇଛି ତ।
ଥଣ୍ଡା ଲାଗୁଛି। ତମେ ଆଗରୁ କଲଣି, କେତେ ଖାଇସାରିଥିବଣି।
ସେତେବେଳେ ଡାକୁଛୁ, ତମେ ଆଉନ କାବୁଲୁ। ସେଠି ଢୁକ। ଆଙ୍ଗର ଆଙ୍ଗତି ଆଙ୍ଗର ଅଧା କରିଦେଲେଣି ସେମାନେ।
ଯାବନି ଚାଲ।
ଏଣି ଘରେ ଖାଉଛୁ। ଆଙ୍ଗର ଟିକେ ଟିକେ ଇଏ ବୋପା, ମରଚ ବି ଖାଇବାର ଅଛି ମା, ପକେଇବା ନାହିଁ।
ହୁଁ, ବଢିଆ ଟେଷ୍ଟ ହେଇଛି, କିନ୍ତୁ ସାଙ୍ଗେ ଥଣ୍ଡା ପାଗକୁ ଝାଲମୁଢ଼ିଟା ଭଲ ହେଇଛି ଯେ
ଆଚାର
ବେଶୀ ଖଟା ପକେଇ ଦେଇଛନ୍ତି।
ଆଉ ଫୋନ।
ହଉ, ଖାଇନି ଆଉ 2 ମିନିଟ୍ ଯାଉ, ଆଉ ଖାଇନି। ହଁ, 2 ମିନିଟ୍ ଭିତରେ ଯେତିକି ଖାଇବାଟା ଖାଇଲେ ପେଟ ମାରିଲେ ହବ, ଆଉ ଖାଇବ। ହଉ, ଝାଲମୁଢ଼ିଟା, ଝାଲମୁଢ଼ି ଗୋଟେ ସ୍ପେଶାଲ ଥାଏ ନା କ'ଣ, ଗୋଟେ ଟେକ୍ସଚରଟା, ତା ସ୍ମେଲ୍, ସେ ସ୍ମେଲଟା ଆସୁନି। ସୋରିଷ ତେଲ ପକାଇ ନାହିଁ।
ପକେଇ ଯାଇକି ସ୍ମେଲ ଆଉଛି।
ଆଚାର ସ୍ମେଲ୍ ପଳେଇ ଆଉଛି ବେଶୀ ବେଶୀ। ଦେଖୁନ କେମିତି ହେଇଛି, ପୁରା କଂସାଏ କରିକି ଏକୁଆ ଧରିକି ଏଠି ଖିଆ ଚଲେଇଛନ୍ତି। ଓଇ ଓଇ, କୁଆଡ଼େ ଧରିକି ମୋ ଝାଲମୁଢ଼ି ପଳେଇଲାଣି? ଦିଅ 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 ଦିଅ। ସବୁ ଯାହା ଧରିକି ଛଡ଼େଇକି ଧରି ଧାଇଁ ଯାଇଛନ୍ତି। ଯେମିତି ମୁଁ କ୍ୟାମେରାଟା ବନ୍ଦ କରିଛି, ଧରିକି ପଳେଇ ଆସିଛନ୍ତି ଏଠି ଲୁଚେ ଲୁଚେ ସବୁ ଖାଇବା ପାଇଁ। ଭାବିଲେ ମୁଁ ଆଉ ବ୍ଲଗ୍ କରିବିନି, ଆଉ ଦେଖେଇନି। ନା ନା।
ନିଅ।
ଝାଲମୁଢ଼ି ନା ଆଉ। କିଏ କହୁଛି ଏତେ ସାରା ଖୁଆ? ହା ହଉ ହଉ।
ମୁଁ ସରିଦେଇ ଆଉ ରୁହ।
ହଉ, ସରିଦିଅ। ଏଟା କୋଉଠି ପାଇଁ ହେଇଛି? ସରିବା ପାଇଁ ହେଇଛି ନା?
ତମକୁ କୁହ କୁହ ମାକୁ
ଏଇ ଏଇ ଏଇ। କି କହୁଥିଲା ଦେଖ ଦେଖ ସାଙ୍ଗମାନେ, ଏକା ନେଇକି ପଳେଇ ଆସିଲେ ସବୁ ଯାକ ଖାଇବା ବୋଲି ଏଠି ରଖିକି ସୋଫା ଉପରେ ପକେଇ ଦଉଛନ୍ତି। ଆଜି ମାଡ଼ ରୁହ।
ତମେ କଥା ତମେ ଖାଇଲନି ଆଉ।
ଟେଷ୍ଟ ହେଲେ ଖାଇବ ନା, ନ ଟେଷ୍ଟ ହେଲେ ଆଚାର ଗଣ୍ଡେ ପକେଇଦବ, ସେଇଟା କଣ ମୁଁ କଣ ଲେଡିସ୍?
ତମେ କହିଲେ ଆଚାର ପକେଇବ, ଆଚାର ପକେଇବି।
ଆଉ ସେଇଥିପାଇଁ ବୋଲି ସବୁ ଫୋପାଡ଼ି ଦବ?
ଫୋପାଡିଛି କିଏ ରଖିଲେ?
ତା ମାନେ ଏବେ କେମିତି କହୁଛ ତମେ ନ ଖାଇଲ, ମୁଁ ଖାଇଲି ନ ଖାଇଲେ ବୋଲି ପଡିବ?
ଆଉ ତମେ ନ ଖାଇଲେ ତମେ
ସବୁ ଦୋଷ ତ ମୋର। ଆଉ ଦେଖ, ସୋଫାରେ କାହିଁକି ପକେଇଲ କୁହ, କାହିଁକି ପକେଇଲ?
ଏଇଠି ଥିଲା, ପଡିଗଲା।
ଭୁଲ କାହାର?
ତମର। ନ ଖାଇଲେ ତ ପଲା ତ ସରିଯାନ୍ତାଣି।
ସୋ ଫ୍ରେଣ୍ଡସ୍, କାହା ଭୁଲଟା ଏଇଟା ଜଣାଦେବେ। ନିଜେ ଖାଇବେ, ସେଇଠି ରଖିବେ, ପକେଇବେ, ଦୋଷ ଦଉଛନ୍ତି ମୋ ଆଡ଼େ, ମାନେ ଭୁଲଟା ହବ ମୋର।